ରାଜ୍ୟପାଳ ଆର୍.ଏନ୍. ରବି ନିଜର ବିଶେଷ ଶକ୍ତିର ବ୍ୟବହାର କରି ମମତା କ୍ୟାବିନେଟକୁ ବରଖାସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସ୍ତଫା ଦେବାକୁ ମନା କରିବା ମଧ୍ୟରେ ରାଜ୍ୟପାଳ ସାମ୍ବିଧାନିକ ଭିଟୋର ବ୍ୟବହାର କରି ରାଜ୍ୟ ବିଧାନସଭାକୁ ଭଙ୍ଗ କରିବାର ବିଜ୍ଞପ୍ତି ଜାରି କରିଛନ୍ତି। ଏହି ଐତିହାସିକ ନିଷ୍ପତ୍ତି ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 174(2)(ଖ) ଅଧୀନରେ ନିଆଯାଇଛି। ମୁଖ୍ୟ ଶାସନ ସଚିବ ଦୁଷ୍ୟନ୍ତ ନାରିୟାଲଙ୍କ ଦ୍ୱାରା ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ଜାରି ଏହି ଆଦେଶ ପରେ ରାଜ୍ୟ ସରକାରଙ୍କ ଅସ୍ତିତ୍ୱ ଶେଷ ହୋଇଯାଇଛି। ରାଜ୍ୟପାଳଙ୍କ ଏହି କଠୋର ପଦକ୍ଷେପ ବଙ୍ଗଳା ରାଜନୀତିରେ ହଲଚଲ ସୃଷ୍ଟି କରିଦେଇଛି, ଯାହାଦ୍ୱାରା କ୍ୟାବିନେଟ୍ ଏବଂ ବିଧାନସଭା ଉଭୟ ତତ୍କାଳ ପ୍ରଭାବରୁ ଭଙ୍ଗ କରିଦିଆଯାଇଛି। ସମ୍ବିଧାନ ପ୍ରଦତ୍ତ ବିଶେଷ କ୍ଷମତାର ପ୍ରୟୋଗ କରି ରାଜ୍ୟପାଳ ପଶ୍ଚିମବଙ୍ଗ ବିଧାନସଭା ଭଙ୍ଗ କରିଛନ୍ତି। ମମତା ଇସ୍ତଫା ଦେବାକୁ ମନା କରିବା ପରେ ରାଜ୍ୟପାଳ ତାଙ୍କ କ୍ୟାବିନେଟକୁ ବରଖାସ୍ତ କରିବା ସହିତ ବିଧାନସଭାକୁ ଭଙ୍ଗ କରିଛନ୍ତି। ସେପଟେ ବଙ୍ଗଳା ପରାଜୟ ପରେ ମମତା ବାନାର୍ଜୀ କହିଥିଲେ ଯେ ସେ ଏବେ ଜାତୀୟ ସ୍ତରରେ ବିରୋଧୀ ମେଣ୍ଟକୁ ମଜବୁତ କରିବା ଉପରେ ଧ୍ୟାନ ଦେବେ। ଅଖିଳ ଭାରତୀୟ ମେଣ୍ଟର ନେତାମାନେ ସେମାନଙ୍କର ଏକତା ପ୍ରକାଶ କରିବା ପାଇଁ ମୋତେ ଫୋନ୍ କରିଥିଲେ। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ମଧ୍ୟ ମୋ ସହିତ କଥା ହୋଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ କ୍ଷମତାରେ ଥିବା ସମୟରେ ମୁଁ ବହୁତ ସହ୍ୟ କରିଥିଲି। ଏବେ ମୁଁ ଏକ ମୁକ୍ତ ପକ୍ଷୀ, ଜଣେ ସାଧାରଣ ଲୋକ। ମୁଁ ଲଢ଼ିବି। ମୁଁ ରାସ୍ତାରେ ରହି ସମସ୍ତ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବି। ପଶ୍ଚିମବଙ୍ଗର ପ୍ରଥମ ବିଜେପି ସରକାରର ଶପଥ ଗ୍ରହଣ ସମାରୋହ ମେ 9 ତାରିଖରେ କୋଲକାତାର ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।